ଗଜପତି ଜିଲ୍ଲା ଉଦୟଗିରି ଥାନା ବଙ୍ଗଳା ସାହିରେ ଘଟିଛି ଅଭାବନୀୟ ଘଟଣା। ଭାଉଜକୁ ପଥରରେ ଛେଚି ଛେଚି ଅତି ଅମାନୁଷିକ ଭାବେ ହତ୍ୟା କରିଛି ଦିଅର। ମୃତକ ହେଲେ ଉଦୟଗିରି ଥାନା ବଙ୍ଗଳା ସାହିର ମାମାଲି ପାଇକ। ସୂଚନା ଅନୁସାରେ ବଙ୍ଗାଳୀ ସାହିରେ ରହୁଥିବା ସୁଶାନ୍ତ ପାଇକ ମାନସିକ ବିକାରଗ୍ରସ୍ତ ଭଳି ବୁଲୁଥିବା ବେଳେ ଗତକାଲି ଅପରାହ୍ନ ସମୟରେ ଭାଉଜକୁ ଖାଇବାକୁ ମାଗିଥିଲା। ସେହି ସମୟରେ ସୁଶାନ୍ତଙ୍କୁ ତାଙ୍କ ମା ଗାଳି କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସୁଶାନ୍ତ ତାଙ୍କୁ ଧକ୍କା ମାରିଥିଲା। ପରେ ସେଠାରେ ଉପସ୍ଥିତ ଭାଉଜ ମାମାଲି ଛଡ଼ାଇବାକୁ ଯାଇ ହସ୍ତକ୍ଷେପ କରିଥିଲା। ମାଙ୍କୁ କାହିଁକି ମାରୁଛ ବୋଲି ପ୍ରତିବାଦ ମଧ୍ୟ କରିଥିଲେ। ହେଲେ ସୁଶାନ୍ତ ରାଗିଯାଇ ନିକଟରେ ପଡ଼ିଥିବା ଏକ ପଥର ସାହାଯ୍ୟରେ ଭାଉଜଙ୍କ ମୁଣ୍ଡକୁ ମାରିଥିଲା। ଚିତ୍କାର ଶୁଣି ସାହି ପଡ଼ିଶା ଲୋକେ ପହଞ୍ଚିବା ବେଳେ ଘଟଣାସ୍ଥଳରୁ ସୁଶାନ୍ତ ଦୌଡ଼ି ପଳାଇଛି। ସ୍ଥାନୀୟ ଲୋକେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମାମାଲିକୁ ଉଦ୍ଧାର କରି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲା। ଉଦୟଗିରି ପୋଲିସ ମେଡିକାଲରେ ପହଞ୍ଚି ଶବକୁ ଜବତ କରିବା ସହ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଫେରାର ଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। Bureau report, Question Hour.